ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଜିକେର ଏକ 35ଟି କୋଶ୍ଚିନ୍ ଥିବା ଫୁଲ୍ ମକ୍ ଟେଷ୍ଟକୁ। ଏବଂ ମୁଁ ନିଶ୍ଚିତ ଭାବରେ ଆଶା କରିବି, ଭିଡ଼ିଓଟିକୁ ଆପଣ ଦେଖିସାରିଲା ପରେ ଆପଣଙ୍କ ଭିତରେ ନିଶ୍ଚିତ ଭାବରେ କନଫିଡେନ୍ସ ଲେଭେଲଟି ଆଉ ଟିକେ ବଢ଼ିଯାଇଥିବ। ଆପଣ ଭାବୁଥିବେ ତାହା କେମିତି? ବର୍ତ୍ତମାନ ମୁଁ ଏଇ 35ଟି କୋଶ୍ଚିନ୍କୁ ଆଲୋଚନା କରିବି କୋଶ୍ଚିନ୍ର ଆନ୍ସର୍ ସହିତ। ଆପଣ କ'ଣ କରିବେ, ସେଥିରେ ଗୋଟେ କୋଶ୍ଚିନ୍କୁ ଆପଣ ଦେଖିସାରିଲା ପରେ ଭିଡ଼ିଓକୁ ପଜ୍ ମାରିକି ତା'ର ଆନ୍ସର୍ ଆପଣ ଦେବା ପାଇଁ ଚେଷ୍ଟା କରିବେ ଏବଂ ଶେଷରେ ଆପଣଙ୍କର ସ୍କୋର କେତେ ରହୁଛି ସେଇଟା ଆପଣ ଦେଖିବେ। ତା ସହିତ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇବେ ଆପଣଙ୍କର ସ୍କୋର କେତେ ରହିଛି ବୋଲି। ଓକେ, ଆଉ ଦେଖିବେ ଯାହାର ସ୍କୋର ଭଲ ରହିଛି ନିଶ୍ଚୟ ଭାବରେ ତାଙ୍କର କନଫିଡେନ୍ସ ଲେଭେଲଟି ବଢ଼ିଯାଇଥିବ, ଆଉ ଯାହାର ବି କମ୍ ରହିଛି କିଛି ଅସୁବିଧା ନାହିଁ। ଏଇଭଳିଆ ଦୁଇ ଚାରିଟି ଏକ୍ଜାମକୁ ଆପଣ ଆଟେଣ୍ଡ କରିବେ, ଦେଖିବେ ଆପଣଙ୍କର ମଧ୍ୟ କନଫିଡେନ୍ସ ଲେଭେଲ ବଢ଼ିଯିବ ଅଟୋମେଟିକାଲି। ଓକେ, ତା ସହିତ ଆପଣଙ୍କର ପଢ଼ିବାର ଷ୍ଟ୍ରାଟେଜିକୁ ମଧ୍ୟ ଆଉ ଟିକେ ଇନକ୍ରିଜ୍ କରିବେ ଯାହାର କମ୍ ରହୁଛି। ଓକେ, ତ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଦେଖିବା 1 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 ଯେଉଁ ରହିଛି, which country is hosting the ICC Men's T20 World Cup 2022? ତ 2022 ଯେଉଁ ରହିଥିଲା ଆମର ମେନ୍ସର T20 world cup, ତ ସେଇଟା କେଉଁ ଦେଶ ହୋଷ୍ଟିଂ କରିଥିଲା ବା ଆୟୋଜିତ କରିଥିଲା? ଓକେ, ତ ସଠିକ୍ ଆନ୍ସର୍ କ'ଣ ହେଇଯିବ ଏହାର? ଦେଖ, ଏଠି ମୁଁ ମାର୍କ କରିଦେଉଛି ଅପସନ୍ ନମ୍ବର ବି, ଅଷ୍ଟ୍ରେଲିଆ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 2 number question, what is the full form of ISRO, a national space agency of India? ଆମେ ଜାଣିଛୁ ଇସ୍ରୋ ଗୋଟିଏ ସ୍ପେସ୍ ଏଜେନ୍ସି। ଓକେ, ତ ତାର ଫୁଲ୍ ଫର୍ମ କ'ଣ? ତ ଦେଖ, ସଠିକ୍ ଆନ୍ସର୍କୁ ମୁଁ ମାର୍କ କରିଦେଉଛି ଏଠାରେ ଯେଉଁ ରହିଛି option number D, Indian Space Research Organisation. Okay, ତ ଇଏ ହେଉଛି ଇସ୍ରୋର ଫୁଲ୍ ଫର୍ମ, ମନେ ରଖିବେ। ତାପରେ 3 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି, which of the following is the world largest mangrove forest? ତ ଏମାନଙ୍କ ମଧ୍ୟରୁ କିଏ ହେଉଛି ୱାର୍ଲଡର ଲାର୍ଜେଷ୍ଟ ମ୍ୟାନଗ୍ରୋଭ୍ ଫରେଷ୍ଟ? ଓକେ, ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଦେଖ, ଅପସନ୍ ନମ୍ବର ଏ ଯେଉଁ ରହିଛି ସୁନ୍ଦରବନ୍ସ। ମନେ ରଖିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 4 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି ଏଠାରେ, who was the first chairman of Planning Commission in India? ଏମାନଙ୍କ ମଧ୍ୟରୁ କିଏ ପ୍ଲାନିଂ କମିଶନର ପ୍ରଥମ ଚେୟାରମ୍ୟାନ୍ ଇଣ୍ଡିଆର? ଓକେ, ତ ସଠିକ୍ ଆନ୍ସର୍ କ'ଣ ହେଇଯିବ ଏଇଟା? ଦେଖ, ଏଠି ମୁଁ ମାର୍କ କରିଦେଉଛି ଅପସନ୍ ନମ୍ବର ଏ ଯେଉଁ ରହିଛି ଜବାହରଲାଲ ନେହେରୁ। ଇଏ ହେଉଛନ୍ତି ଫାଷ୍ଟ ଚେୟାରମ୍ୟାନ୍ କେଉଁଥିରେ ନା ପ୍ଲାନିଂ କମିଶନ ଅଫ୍ ଇନ୍ ଇଣ୍ଡିଆର। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 5 number, in 1936 the British government opened the first English school in Odisha at which of the following place? ଯେତେବେଳେ ଆମର ଯେଉଁ 1936 ମସିହା ବ୍ରିଟିଶ ଗଭର୍ଣ୍ଣମେଣ୍ଟ କ'ଣ କଲେ ନା ଇଂଲିଶ ସ୍କୁଲ ଓପନ୍ କଲେ ଓଡ଼ିଶାରେ, ତ ଏମାନଙ୍କ ମଧ୍ୟରୁ କେଉଁ ପ୍ଲେସ୍ରେ ସେଇଟା? ଓକେ, ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଦେଖ, ଏଠି ମୁଁ ମାର୍କ ଦେଉଛି ଅପସନ୍ ନମ୍ବର ଡି, ପୁରୀରେ। ତାପରେ ନେକ୍ସଟ 6 ନମ୍ବର କ୍ୱେଶ୍ଚନ୍ ଦେଖିବା ଏଠାରେ। ଦେଖ, Pangsau Pass connect Arunachal Pradesh in India with which of the following countries? ଯେଉଁ ରହିଛି ପଙ୍ଗସାଉ ପାସ୍, ସେଇଟା କନେକ୍ଟ କରିଛି କାହା ମଧ୍ୟରେ ନା ଇଣ୍ଡିଆ ଆଉ କେଉଁ ଦେଶ ମଧ୍ୟରେ? ଓକେ, ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଦେଖ, ଏଠି ମାର୍କ ଦେଉଛି 6 ନମ୍ବର ଯେଉଁ ରହିଛି ଅପସନ୍ ନମ୍ବର ବି, ମିଆଁମାର ମଧ୍ୟରେ, ମନେ ରଖିବେ। ତାପରେ ନେକ୍ସଟ 7 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି ଦେଖନ୍ତୁ, Srinagar, the capital of Jammu and Kashmir, is located on the banks of which river? ଆମେ ଜାଣିଛୁ ଶ୍ରୀନଗର ଯେଉଁ ରହିଛି ଆମର କ୍ୟାପିଟାଲ ଜାମ୍ମୁ ଏବଂ କାଶ୍ମୀର, ସେଇଟା କେଉଁ ନଦୀ କୂଳରେ ଅବସ୍ଥିତ? ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଦେଖ, ଏଇଠି ମାର୍କ କରିଦେଉଛି ଏରେ ଯେଉଁ ରହିଛି ଝିଲମ। ଓକେ, ଝିଲମ। ତାପରେ ନେକ୍ସଟ 8 ନମ୍ବର କ୍ୱେଶ୍ଚନକୁ ଦେଖିବା। ଏଇଠି ଦେଖନ୍ତୁ, Bihar shares its boundary with which of the following countries? ତ ବିହାର ତାର ବାଉଣ୍ଡ୍ରିକୁ କେଉଁ ଦେଶ ସହିତ ସେୟାର କରିଛି? ଓକେ, ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? ନେପାଳ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 9 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି, which of the following river originates from the Shrikhand Hills of the Eastern Ghat in Koraput district? ତ ଏମାନଙ୍କ ମଧ୍ୟରୁ କେଉଁ ରିଭରଟା ଅରିଜିନେଟ୍ ହେଇଛି କେଉଁଠୁ ନା ଶ୍ରୀକାରାନ ହିଲ୍ରୁ? ଓକେ, ତ ସେଇଟା କେଉଁଠି ନା ଇଷ୍ଟର୍ଣ୍ଣ ଘାଟ ଇନ୍ କୋରାପୁଟ ଡିଷ୍ଟ୍ରିକ୍ଟର। ଓକେ, ତ ସଠିକ୍ ଆନ୍ସର୍ ଦେଖ ମାର୍କ କରିଦେଉଛି ଏଇଟା ଅପସନ୍ ନମ୍ବର ଯେଉଁ ରହିଛି ଏରେ କୋଲାବ। ଓକେ, ତ କୋଲାବ ନଦୀଟି ଅରିଜିନେଟ୍ ହେଇଛି କେଉଁଠୁ ନା ଶ୍ରୀଙ୍କାରନ। ଓକେ, ତ ସେଇ ହିଲ୍ରୁ ଉତ୍ପତ୍ତି ହେଇଛି। ତାପରେ ନେକ୍ସଟ 10 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Warli painting is originated in which of the following state of India? ତ ଯେଉଁ ରହିଛି ୱାର୍ଲି ପେଣ୍ଟିଂ, ତ ସେଇଟା ଇଣ୍ଡିଆର କେଉଁ ଷ୍ଟେଟ୍ରେ? ଓକେ, ଦେଖନ୍ତୁ ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି। 10 ନମ୍ବର ଯେଉଁ ରହିଛି ଅପସନ୍ ନମ୍ବର ଡି, ମହାରାଷ୍ଟ୍ର। ତ ଯେଉଁ ୱାର୍ଲି ପେଣ୍ଟିଂ ରହିଛି ସେଇଟା ଇଣ୍ଡିଆର କେଉଁ ଷ୍ଟେଟ୍ ନା ମହାରାଷ୍ଟ୍ର। ନେକ୍ସଟ 11 ନମ୍ବର କ୍ୱେଶ୍ଚନକୁ ଦେଖିବା। ଦେଖନ୍ତୁ କ'ଣ ରହିଛି ଏଠାରେ। The famous Russian sport person Maria Sharapova is related to which of the following sport or game? ଯେଉଁ ରହିଛି ମାରିଆ ସରାପୋଭା, ତ ସେ କେଉଁ ଖେଳ ସହିତ ସମ୍ପୃକ୍ତ? ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ ଯେଉଁ ରହିଛି ଟେନିସ୍ ସହିତ। ଓକେ, ତାପରେ ନେକ୍ସଟ 12 ନମ୍ବର କ୍ୱେଶ୍ଚନକୁ ଦେଖିବା ବର୍ତ୍ତମାନ। Which of the following is the capital of Ireland? ଆୟାରଲ୍ୟାଣ୍ଡର capital ଏମାନଙ୍କ ମଧ୍ୟରୁ କେଉଁଟା? ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି ଯେଉଁ ରହିଛି ଡୁବଲିନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 13 ନମ୍ବର। ଦେଖନ୍ତୁ କ'ଣ ରହିଛି ଏଠାରେ। Lessar festival is associated with which of the following religions? ତ ଯେଉଁ ଲେଜର ଫେଷ୍ଟିଭାଲଟା ଏଇ ରିଲିଜନ୍ ମାନଙ୍କ ମଧ୍ୟରୁ କାହା ସହିତ ଆସୋସିଏଟ୍? ଓକେ, ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଦେଖ ଏଇଠି ମାର୍କ କରିଦେଉଛି option number D, Buddhism. Next ଦେଖିବା ବର୍ତ୍ତମାନ 14 ନମ୍ବର କ୍ୱେଶ୍ଚନ୍। ଦେଖ କ'ଣ ରହିଛି। Zakir Hussain is famous for playing which musical instrument? Zakir Hussain କେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ବଜେଇବାରେ ସେ ଫେମସ୍? ସଠିକ୍ ଆନ୍ସର୍ କ'ଣ ହେଇଯିବ? ଦେଖ ଡି, ତବଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 15 number. ICRC is a humanitarian organization based in Geneva, Switzerland. What does ICRC stand for? ଯେଉଁ ରହିଛି ICRC, ତାର ଫୁଲ୍ ଫର୍ମ କ'ଣ? ସେଇଟା ଗୋଟେ କ'ଣ ହ୍ୟୁମାନିଟାରିଆନ୍ ଅର୍ଗାନାଇଜେସନ୍, କେଉଁଥିର ନା ଜେନେଭା ଆଉ ସୁଇଜରଲ୍ୟାଣ୍ଡର। ତ ତାର ଫୁଲ୍ ଫର୍ମ କ'ଣ? ସଠିକ୍ ଆନ୍ସର୍ ଦେଖ ଏଇଠି ମୁଁ ମାର୍କ କରିଦେଉଛି 15 ନମ୍ବର ଯେଉଁ ରହିଛି ଏରେ International Committee of the Red Cross, ମନେ ରଖିବେ। ତାପରେ 16 ନମ୍ବର ଦେଖିବା। Which of the following temple of Odisha is also known as White Pagoda? ତ ହ୍ୱାଇଟ୍ ପଗୋଡ଼ା ଭାବରେ ଓଡ଼ିଶାର କେଉଁ ମନ୍ଦିର? ଦେଖ ଅପସନ୍ ଦେଇଛି, ସିଟା ହେଇଯିବ right answer, Shri Jagannath temple, Puri. Okay, next 17 number question ଦେଖିବା। ଦେଖନ୍ତୁ କ'ଣ ରହିଛି ଏଠାରେ। Who among the following was the founder of Utkal Sammilani? ତ ଉତ୍କଳ ସମ୍ମିଳନୀର ଫାଉଣ୍ଡର କିଏ, ପ୍ରତିଷ୍ଠାତା କିଏ? ଓକେ, ସଠିକ୍ ଆନ୍ସର୍ କ'ଣ ହେଇଯିବ? ଦେଖ ଏରେ ଯେଉଁ ରହିଛି ମଧୁସୂଦନ ଦାସ, ଇଏ ହେଉଛନ୍ତି ଉତ୍କଳ ସମ୍ମିଳନୀର ଫାଉଣ୍ଡର ବା ପ୍ରତିଷ୍ଠାତା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 18 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ କ'ଣ ରହିଛି। Which state has been awarded Ayushman Utkrisht Award 2022 for adding various health facility to National Health Facility Register? ତ ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟଟି, ଓକେ, ତ ଆୱାର୍ଡେଡ଼ କେଉଁଥିରେ ନା ଉତ୍କୃଷ୍ଟ ଆୱାର୍ଡ଼ ଯେଉଁ ରହିଛି 2022ର, କେଉଁଥିପାଇଁ ନା adding various health facility to National Health Facility Register। ତ ବହୁତ ଗୁଡ଼ାଏ ହେଲ୍ଥ ଫେସିଲିଟିକୁ ଏଡ଼୍ କରାଯାଇଛି ନ୍ୟାସନାଲ୍ ହେଲ୍ଥ ଫେସିଲିଟି ରେଜିଷ୍ଟରରେ। ତ ଏମାନଙ୍କ ମଧ୍ୟରୁ ସେଇଟା କେଉଁ ଷ୍ଟେଟ୍? ଓକେ, ତ ଦେଖନ୍ତୁ ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି। ତ ଇଏ ହେଇଯିବ ଅପସନ୍ ନମ୍ବର ବି ଯେଉଁ ରହିଛି ଉତ୍ତରପ୍ରଦେଶ, ଏଇ ଷ୍ଟେଟ୍ରେ ଏଇସବୁ ହେଇଛି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 19 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ କ'ଣ ରହିଛି। Which of the following cities is located on the banks of river Mahanadi? ତ ଏମାନଙ୍କ ମଧ୍ୟରୁ କେଉଁ ସିଟିଟି ମହାନଦୀ କୂଳରେ ଅବସ୍ଥିତ? ଓକେ, ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? ସମ୍ବଲପୁର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 20 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ କ'ଣ ରହିଛି ଏଠାରେ। The Indian Space Research Organisation is the national space agency of India headquarter in? ଯେଉଁ ଇସ୍ରୋର ତାର ହେଡ଼କ୍ୱାର୍ଟର କେଉଁଠାରେ? ଓକେ, ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି ଯେଉଁ ରହିଛି ବାଙ୍ଗାଲୁରୁ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 21 ନମ୍ବର କ୍ୱେଶ୍ଚନ୍। ଦେଖ କ'ଣ ରହିଛି। Sunil Chhetri is a distinguished player in which of the following sport? ତ ଯେଉଁ ରହିଛି ସୁନୀଲ ଛେତ୍ରୀ, ତ ସେ କେଉଁ ସ୍ପୋର୍ଟ ସହିତ ବା କେଉଁ ଖେଳ ସହିତ ଜଡ଼ିତ? ଆମେ ଜାଣିଛୁ ଫୁଟବଲ ସହିତ। ଓକେ, ଅପସନ୍ ନମ୍ବର ସି ଯେଉଁ ରହିଛି ଇଏ ହେଇଯିବ ପୁରାପୁରି ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 22 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ କ'ଣ ରହିଛି। What is the title of agriculture policy 2020 of Odisha? ତ 2020ର ଓଡ଼ିଶାର ଯେଉଁ ରହିଛି ଏଗ୍ରିକଲଚର ପଲିସିର ଟାଇଟେଲ୍ କ'ଣ ଥିଲା? ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି ଯେଉଁ ରହିଛି, ସମୃଦ୍ଧି 2020। ଓକେ, ତ ଇଏ ହେଇଯିବ ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ ଯେଉଁ ରହିଛି 23, In India the first 5-year plan was launch in the year? ଇଣ୍ଡିଆରେ ଫାଷ୍ଟ 5 ବର୍ଷିଆ ଯୋଜନା କେବେ ଲଞ୍ଚ ହେଇଥିଲା? ଓକେ, ସଠିକ୍ ଆନ୍ସର୍ କ'ଣ ହେଇଯିବ? 1951ରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 24, Which city is known as Diamond City of India? Diamond city ଭାବରେ କିଏ ଇଣ୍ଡିଆର? ଏଇଟା ହେଇଯିବ ସୁରଟ, ଅପସନ୍ ନମ୍ବର ବି। 25 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ରହିଛି ଏଠାରେ, Who was the first Indian to join the Indian Civil Service? ତ ଏମାନଙ୍କ ମଧ୍ୟରୁ କେଉଁ ପ୍ରଥମ ଭାରତୀୟ ଯିଏକି ସିଭିଲ୍ ସର୍ଭିସରେ ଜଏନ୍ କରିଥିଲେ? ଓକେ, ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଦେଖ, ଡାଇରେକ୍ଟଲି ଏଠାରେ ମୁଁ ଆନ୍ସର୍କୁ ମାର୍କ କରିଦେଉଛି। ସଠିକ୍ ଆନ୍ସର୍ ହେଇଯିବ option number C, Satyendranath Tagore. Okay, next 26 number question ଦେଖିବା ବର୍ତ୍ତମାନ। The birth anniversary of Netaji Subhash Chandra Bose is celebrated as? ଯେଉଁ ସୁଭାଷ ଚନ୍ଦ୍ର ବୋଷଙ୍କର ବାର୍ଥ ଆନିଭର୍ସରୀ, ଜନ୍ମଦିନକୁ କେଉଁ ଦିନ ଭାବରେ ପାଳିତ କରାଯାଏ? ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି ଯେଉଁ ରହିଛି, ପରାକ୍ରମ ଦିବସ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 27 ନମ୍ବର। ଦେଖ ଏଠାରେ କ'ଣ ରହିଛି, Which of the following cities is known as Manchester of India? ଏମାନଙ୍କ ମଧ୍ୟରୁ କେଉଁ ସିଟିକୁ ମାଞ୍ଚେଷ୍ଟର ଅଫ୍ ଇଣ୍ଡିଆ ଭାବରେ କୁହାଯାଏ? ଓକେ, ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି ଦେଖନ୍ତୁ, ଅହମ୍ମଦାବାଦ। ଓକେ, ମନେ ରଖିବେ। ତାପରେ 28 ନମ୍ବର କ୍ୱେଶ୍ଚନ୍ ଦେଖ ଏଠାରେ କ'ଣ ରହିଛି, The city of Cuttack is situated on the bank of which of the following river? ତ କଟକ ସହର କେଉଁ ନଦୀ କୂଳରେ ଅବସ୍ଥିତ? ଓକେ, ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଦେଖ ଏଠି ମୁଁ ମାର୍କ କରିଦେଉଛି ଅପସନ୍ ନମ୍ବର ଡି, ମହାନଦୀ କୂଳରେ, ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ରହିଛି 29 number, Which of the following river originates from Chemayungdung glaciers of the Kailash range? ତ ଏମାନଙ୍କ ମଧ୍ୟରୁ କେଉଁ ନଦୀଟି ଉତ୍ପତ୍ତି ହେଇଛି କେଉଁଠାରୁ? ଯେଉଁ ରହିଛି ଦେଖନ୍ତୁ ଚେମାୟୁଙ୍ଗଡଙ୍ଗ ଗ୍ଲେସିୟର୍ସ ଠାରୁ। ଓକେ, ତ କୈଳାସର ଯେଉଁ ରହିଛି ଚେମାୟୁଙ୍ଗଡଙ୍ଗ ଗ୍ଲେସିୟର, ସେଇଠୁ କେଉଁ ନଦୀଟି ଉତ୍ପତ୍ତି ଏଇ ଅପସନ୍ ମଧ୍ୟରୁ? ସଠିକ୍ ଆନ୍ସର୍ କ'ଣ? ଦେଖ ଏଠି ମାର୍କ କରିଦେଉଛି ଏରେ ଯେଉଁ ରହିଛି ବ୍ରହ୍ମପୁତ୍ର। ତ ଏଇ ନଦୀଟି ଯେଉଁ ରହିଛି ଗ୍ଲେସିୟର୍ସ, ଚେମାୟୁଙ୍ଗଡଙ୍ଗ ଗ୍ଲେସିୟର, ସେଇଠୁ ଉତ୍ପତ୍ତି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 30 ନମ୍ବର କ୍ୱେଶ୍ଚନ୍ ଦେଖ ଏଠାରେ କ'ଣ ରହିଛି, What is the full form of EVM in the context of election? Election related ଯେଉଁ ରହିଛି EVM, ସେଇଟା କ'ଣ? ତ ସଠିକ୍ ଆନ୍ସର୍ ଦେଖ ମାର୍କ କରିଦେଉଛି ଏଇଠି ଯେଉଁ ରହିଛି 30 ନମ୍ବର ଏରେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍। ତ ଏଇଟା ହେଇଯିବ EVM, ଇଭିଏମ୍ର full form electronic voting machine, ମନେ ରଖିବେ ଏଇଟା ଇଲେକ୍ସନ୍ ସହିତ ଜଡ଼ିତ। ତାପରେ next 31 number, Who among the following was popularly known as Bagha Jatin? ତ ଏମାନଙ୍କ ମଧ୍ୟରୁ କିଏ ବାଘା ଯତୀନ ଭାବରେ ପରିଚିତ? ସଠିକ୍ ଆନ୍ସର୍ କ'ଣ ହେଇଯିବ? ଦେଖ ଏଇଠି ମାର୍କ କରିଦେଉଛି 31 ନମ୍ବର ଡି, ଯତୀନ୍ଦ୍ରନାଥ ମୁଖାର୍ଜୀ, ଇଏ ବାଘା ଯତୀନ ଭାବରେ ପରିଚିତ। ନେକ୍ସଟ 32 ନମ୍ବର କ୍ୱେଶ୍ଚନ୍ ଦେଖିବା ଏଠାରେ କ'ଣ ରହିଛି, Who among the following is the author of the book Shruti Chintamani? ତ ଏମାନଙ୍କ ମଧ୍ୟରୁ କିଏ ଶ୍ରୁତି ଚିନ୍ତାମଣିର ଅଥର? ସଠିକ୍ ଆନ୍ସର୍ କ'ଣ ହେଇଯିବ? ଦେଖ ଏଠି ଏ ଯେଉଁ ରହିଛି ଭୀମ ଭୋଇ। ଓକେ, ଇଏ ହେଉଛନ୍ତି ଶ୍ରୁତି ଚିନ୍ତାମଣିର ଅଥର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 33 ନମ୍ବର ଯେଉଁ ରହିଛି ଦେଖନ୍ତୁ, Which of the following is a joint army exercise between India and China? ତ ଇଣ୍ଡିଆ ଏବଂ ଚାଇନା ମଧ୍ୟରେ ଯେଉଁ ଜଏଣ୍ଟ ଏକ୍ସରସାଇଜ୍ ରହିଛି ସେଇଟା କ'ଣ, କେଉଁଟା? ଦେଖନ୍ତୁ ସଠିକ୍ ଆନ୍ସର୍କୁ ମାର୍କ କରିଦେଉଛି option number B, Hand in Hand. Okay, next 34 number question ଦେଖିବା ବର୍ତ୍ତମାନ ଯେଉଁ ରହିଛି, India's longest rubber dam Gayaji Dam is recently inaugurated in which of the following state? ତ ଯେଉଁ ରହିଛି ଇଣ୍ଡିଆର ଲଙ୍ଗେଷ୍ଟ ରବର ଡ୍ୟାମ୍ ଗାୟାଜୀ ଡ୍ୟାମ୍, ସେଇଟା କେଉଁ ଷ୍ଟେଟ୍ର? ସଠିକ୍ ଆନ୍ସର୍ ଦେଖ ଏଇଠି ମୁଁ ମାର୍କ କରିଦେଉଛି ଅପସନ୍ ନମ୍ବର ବି, ବିହାରର, ମନେ ରଖିବେ। ତାପରେ ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ 35 ଯେଉଁ ରହିଛି, What is the full form of NASA, one of the space agency in the world? ଆମେ ଜାଣିଛୁ ସେଇଟା ଗୋଟେ ସ୍ପେସ୍ ଏଜେନ୍ସି ନାସା। ତ ସେ ନାସାର ଫୁଲ୍ ଫର୍ମ କ'ଣ?
ସଠିକ୍ ଆନ୍ସର୍ ଦେଖ ମାର୍କ ଦେଉଛି ଅପସନ୍ ନମ୍ବର ସି ଯେଉଁ ରହିଛି, National Aeronautics and Space Administration ଜାଣିଛୁ। ତ ଆଶା କରୁଛି ଅଲରେଡ଼ି ସବୁଯାକ କ୍ୱେଶ୍ଚନ୍ର ଆନ୍ସର୍ ସହିତ ଆଲୋଚନା କଲୁ। ତ ଆପଣ ମଧ୍ୟ ଏଇସବୁକୁ ପଜ୍ କରିକି ଦେଖିସାରିଥିବେ। ତ ଆପଣଙ୍କର ସ୍କୋର୍ କେତେ ରହୁଛି, ଆପଣ ନିଶ୍ଚୟ ଭାବରେ ଏହାକୁ କମେଣ୍ଟ ମାଧ୍ୟମରେ ଜଣାଇବେ। 35ରୁ ଆପଣଙ୍କର କେତେ ରହିଲା? ଯଦି ଆପଣଙ୍କର ଭଲ ସ୍କୋର୍ ରହୁଛି 30 ଏବଭ୍, ତ ଆପଣଙ୍କର ସ୍କୋର୍ ବେଟର୍ ଅଛି ଏବଂ ଷ୍ଟ୍ରାଟେଜି ମଧ୍ୟ ବେଟର୍ ଅଛି। ଅଳ୍ପ ଅଳ୍ପ ପଢ଼ନ୍ତୁ, ହେଇଯିବ, ଠିକ୍ଠାକ୍ ଚାଲିବ। ତା ସହିତ ଯାହାର 30ରୁ କମ୍ ଅଛି, ତ ଆପଣଙ୍କର ଷ୍ଟ୍ରାଟେଜି, ପଢ଼ିବା ଷ୍ଟ୍ରାଟେଜି ଆଉ ଟିକେ ଇନକ୍ରିଜ୍ କରନ୍ତୁ। ଦେଖିବେ ଆଉ ଦୁଇ ଚାରିଟା ଏଇଭଳିଆ ଏକ୍ଜାମ୍ ଆଟେଣ୍ଡ କଲା ପରେ ସବୁକିଛି ଠିକ୍ ହେଇଯିବ, ବାଲାନ୍ସରେ ମଧ୍ୟ ଚାଲିବ। ଓକେ, ତ ଆଶା କରୁଛି ଆଜିକା ପାଇଁ ଆପଣଙ୍କୁ ଏଇସବୁ ଭଲ ଲାଗିଥିବ। ଯଦି ହେଲ୍ପଫୁଲ୍ ଲାଗିଥିବ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ତା ସହିତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। Thank you.